କଳା ଟଙ୍କାକୁ ନେଇ ପୁଣି ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନାଁ ନ ନେଇ ଚେତାବନୀ ଦେଲେ, କହିଲେ ଓଡ଼ିଶାବାସୀଙ୍କ ଟଙ୍କାକୁ ଯିଏ ଲୁଟିଛି ତାକୁ ପଠାଯିବ ଜେଲ୍। ଯେଉଁମାନେ ଉତ୍ତରଦାୟୀ ଚୁପ୍ ନ ରହି ଦିଅନ୍ତୁ ଉତ୍ତର। ସରୁନି ଟଙ୍କା ଗଣା। ବଲାଙ୍ଗୀର ଏସ୍ବିଆଇ ମେନ୍ ବ୍ରାଞ୍ଚରେ ଟଙ୍କା ଗଣୁଛନ୍ତି କର୍ମଚାରୀ। ସନ୍ଧ୍ୟା ସୁଦ୍ଧା ଗଣତି ଶେଷ ହେବା ନେଇ ଆଶା। ନଗଦ ନୋଟ୍ର ପାହାଡ଼ ଦେଖି ସମସ୍ତେ ତାଜୁବ। 105ଟି ପ୍ୟାକେଟ୍ରୁ ମିଳିଛି 164 କୋଟି। ଆହୁରି 71ଟି ବସ୍ତା ବାକି। ଲାଲ ଡାଏରୀରେ କାହାର ନାଁ? ବଲାଙ୍ଗୀର ମଦଭାଟିରେ ଚଢ଼ାଉ ବେଳେ ଆୟକର ବିଭାଗ କରିଛି ଜବତ। ପୋଲିସ କର୍ମଚାରୀ, ରାଜନେତା ଓ ଅନେକ ଅଧିକାରୀଙ୍କ ନାଁ ଥିବା ସୂଚନା। ବେଆଇନ କାରବାର ପାଇଁ ନେଇଥାନ୍ତି ମାସିକିଆ ବଟି। ନୂଆ ନିୟମ ଲାଗୁ ହେବା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଆଭିମୁଖ୍ୟ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଥିବା ଅଶୃଙ୍ଖଳିତ ଶ୍ରଦ୍ଧାଳୁଙ୍କ ପୋଷାକ ଯାଞ୍ଚ। ଚିରା ଫଟା ପୋଷାକ ପିନ୍ଧି ଆସିଥିବାରୁ ସିଂହଦ୍ୱାର ସମ୍ମୁଖରୁ ଫେରାଇ ଦେଲା ପୋଲିସ ପ୍ରଶାସନ। ଢେଙ୍କାନାଳ ମଧୁସାହୁପାଟଣା ନଟକଟା ଗାଁରେ ଅଘଟଣ। କୂଅରେ ପଡ଼ି ଦୁଇ ଶିଶୁ ମୃତ। ଗତକାଲିଠାରୁ ନିଖୋଜ ଥିଲେ ଦୁଇ ଭାଇ। ଉଦ୍ଧାର ପରେ ଗାଁରେ ଶୋକାକୁଳ ପରିବେଶ। ଏବଂ ମୋଦି ପରେ ନବୀନ ସେଲ୍ଫି ପଏଣ୍ଟ। ରାଜ୍ୟର 382ଟି ସରକାରୀ ଓ ଅନୁଦାନପ୍ରାପ୍ତ କଲେଜକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଗତ ସପ୍ତାହରେ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ମୋଦି ସେଲ୍ଫି ପଏଣ୍ଟ। ବାହା ହେଉଥିଲେ ସ୍ୱାମୀ, ଆଉ ଦୁଇ ଝିଅ ସହ ପହଞ୍ଚିଗଲେ ସ୍ତ୍ରୀ। ବିବାହ ବେଦୀରେ ହାଇ ଭୋଲ୍ଟେଜ୍ ଡ୍ରାମା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠ ବାଳକାଟି ଅଞ୍ଚଳରେ। ସ୍ଥାନୀୟ ଦୁଲା ଦେବୀ ମନ୍ଦିରରେ ଲୁଚିକି ବାହା ହେଉଥିବା ବେଳେ ସ୍ତ୍ରୀ ପହଞ୍ଚିଗଲେ। ବେଦୀରେ ସ୍ୱାମୀଙ୍କୁ ଉତ୍ତମ ମଧ୍ୟମ ଦେବା ସହିତ ପୋଲିସର ଜିମା ଦେଇଛନ୍ତି ସମ୍ପୃକ୍ତ ବ୍ୟକ୍ତିଙ୍କ ସ୍ତ୍ରୀ। ତେବେ ସୂଚନା ଅନୁସାରେ ଜଙ୍କିଆ ଥାନା ଚନ୍ଦ୍ରମା ପାଟପୁର ଗାଁରେ ଯୋଗେଶ ହାତୀ ଏରସମା ଅଞ୍ଚଳରେ ବିବାହ କରିଥିଲେ। ବାହାଘରର କିଛି ବର୍ଷ ଯାଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା। ଦୁଇଟି ଝିଅର ବାପା ହେବା ସହିତ ଯୋଗେଶଙ୍କ ପରିବାର ଖୁସିରେ ଚାଲିଥିଲା। କିନ୍ତୁ କିଛି ମାସ ହେବ ଯୋଗେଶ ଆଉ ଜଣେ ଯୁବତୀଙ୍କୁ ଭଲ ପାଇଥିଲେ, ଯାହାକୁ ନେଇ ପରିବାରରେ ଫାଟ ସୃଷ୍ଟି ହୋଇଥିଲା। ଯୋଗେଶ ଆଜି ବାଳକାଟି ମନ୍ଦିରରେ ବାହା ହେଉଥିବା ବେଳେ କୌଣସି ମତେ ଜାଣିପାରିଥିଲେ ତାଙ୍କ ସ୍ତ୍ରୀ। ଆଉ ସ୍ତ୍ରୀ ବିବାହ ବେଦୀରେ ପହଞ୍ଚିବା ପରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥିତିକୁ ଦେଖି ସ୍ଥାନୀୟ ବାସିନ୍ଦା ପୋଲିସକୁ ଖବର ଦେଇଥିଲେ। ତେବେ ଇଏ ହେଉଛି ସେଇ ହାଇ ଭୋଲ୍ଟେଜ୍ ଡ୍ରାମା ଯାହା ଆପଣ ଦେଖୁଛନ୍ତି ଭୁବନେଶ୍ୱର ଉପକଣ୍ଠ ବାଳକାଟି ଅଞ୍ଚଳରେ ଘଟିଛି। ଦୁଲାଦେବୀ ମନ୍ଦିରରେ ବିବାହ ଚାଲିଥିବା ବେଳେ ସ୍ୱାମୀଙ୍କ ବାହାବେଦୀରେ ଆସି ପହଞ୍ଚି ଯାଇଥିଲେ ସ୍ତ୍ରୀ ଦୁଇ ଛୁଆଙ୍କ ସହିତ। ଆଉ ପରବର୍ତ୍ତୀ ସମୟରେ ଠେଲା ପେଲା ଭଳି ସ୍ଥିତି ଯାହା ଦେଖିବାକୁ ମଧ୍ୟ ମିଳିଛି। ତେବେ ବର୍ତ୍ତମାନ ସମୟରେ ପୋଲିସ ତାଙ୍କୁ ପଚରାଉଚରା କରୁଥିବା ନେଇ ଯାହା ସୂଚନା ରହିଛି। ତେବେ ଏଭଳି ଗୋଟିଏ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଛି, କାରଣ ଯିଏ ବର ରହିଛନ୍ତି ସେ ପୂର୍ବରୁ ମଧ୍ୟ ବିବାହ କରିଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ କେଉଁଠୁ ଖବର ପାଇ ଦୁଇ ଛୁଆଙ୍କ ସହ ଆସି ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ ଏବଂ ପରବର୍ତ୍ତୀ ସମୟରେ ବାହାଘର ଅଧାରେ ଅଟକିଲା ଏବଂ ବରକୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ପୂର୍ବରୁ ବିବାହ କରିଥିଲେ, କିନ୍ତୁ କୌଣସି କାରଣକୁ ନେଇ ପରିବାରରେ ଫାଟ ସୃଷ୍ଟି ହୋଇଥିଲା। ତାପରେ ସେ ଆଉ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ ଆଉ ତାଙ୍କୁ ବିବାହ କରୁଥିବା ବେଳେ ହିଁ ପହଞ୍ଚି ଯାଇଥିଲେ ପ୍ରଥମ ପତ୍ନୀ ବାହା ବେଦୀରେ। ତ ବାଳକାଟି ଅଞ୍ଚଳରେ ଏ ଘଟଣାଟି ଚର୍ଚ୍ଚାର ବିଷୟ ହୋଇଛି, କାରଣ ବାହା ବେଦୀରେ ଆସି ଯେତେବେଳେ ବାହାଘର ଚାଲିଥିଲା ପହଞ୍ଚି ଯାଇଥିଲେ। ବର୍ତ୍ତମାନ ସମୟରେ ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, ଏହି ହାଇ ଭୋଲ୍ଟେଜ୍ ଡ୍ରାମା ମଧ୍ୟ ଦେଖିବାକୁ ମିଳିଛି, ଯାହାକି ପ୍ରଥମ ପତ୍ନୀ ଆସି ପହଞ୍ଚି ଯାଇଥିଲେ। ବସନ୍ତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ବସନ୍ତ, ଯେତେବେଳେ ସ୍ୱାମୀ ବାହା ହେଉଥିଲେ ସେତେବେଳେ ଆସି ସ୍ତ୍ରୀ ପହଞ୍ଚି ଯାଇଥିଲେ ଦୁଇ ଛୁଆଙ୍କ ସହିତ, ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ତାପରେ ଗୋଟେ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଥିଲା ଆଉ ପୋଲିସ ମଧ୍ୟ ବରକୁ ଅଟକ ରଖି ଅଧିକ ପଚରାଉଚରା କରୁଥିବା ନେଇ ସୂଚନା ରହିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ବାଳକାଟି ଦୁଲାଦେବୀ ମନ୍ଦିରରେ ଏକ ବାହାଘର ହେଉଥିଲା। ବାହାଘର ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପ୍ରଥମ ସ୍ତ୍ରୀ ଏବଂ ତାଙ୍କ ପିଲା ଆସି ପହଞ୍ଚି ଯାଇଥିଲେ ବେଦୀ ଉପରେ। ପ୍ରଥମ ସ୍ତ୍ରୀ ଏବଂ ପିଲା ତାଙ୍କ ବାପାଙ୍କୁ ବାହାଘରରେ ବିରୋଧ କରିଥିଲେ। ପୋଲିସକି ମଧ୍ୟ, ବାଳକାଟି ଫାଣ୍ଡି ପୋଲିସକି ମଧ୍ୟ ସାଙ୍ଗରେ ଆଣିଥିଲେ। ତେଣୁ ପୋଲିସ ବରକୁ ଅଟକ ରଖିଛି, କିନ୍ତୁ କୌଣସି ଅଭିଯୋଗ ହୋଇନାହିଁ। ବିଜୟଲକ୍ଷ୍ମୀ,
କୌଣସି ଅଭିଯୋଗ ହୋଇନାହିଁ ବସନ୍ତ, ଯାହା ସୂଚନା ରହିଛି। କିନ୍ତୁ ପୁରା ଘଟଣାକ୍ରମ ଜାଣିବାକୁ ଚାହିଁବୁ, କେତେବେଳେ ଏ ଘଟଣା ଘଟିଲା, କିଭଳି ଭାବରେ ତାଙ୍କ ପ୍ରଥମ ପତ୍ନୀ ଖବର ପାଇ ଆସି ପହଞ୍ଚିଲେ ପୋଲିସକୁ ନେଇକି, ଆଉ କ'ଣ ମାନେ କିଛି ଅଭିଯୋଗ ମଧ୍ୟ କରାଯାଇନି ବର୍ତ୍ତମାନ ସମୟରେ?
ବିଜୟଲକ୍ଷ୍ମୀ, ପ୍ରାୟ 12ଟାରୁ 12:30 ଭିତରେ ହବ, ଜଙ୍କିଆ ଅଞ୍ଚଳର ଯୋଉ ବୋହୂ ଜଣକ ଆସିକି ପହଞ୍ଚି ଯାଇଥିଲେ, ତାଙ୍କ ସ୍ତ୍ରୀ ପହଞ୍ଚି ଯାଇଥିଲେ ଦୁଲାଦେବୀ ମନ୍ଦିରରେ। ସେତିକିବେଳେ ବାହାଘର ଚାଲିଥିଲା, ପୁଅ ଏବଂ ଝିଅ ମଧ୍ୟ ବାହା ବେଦୀରେ ବସିଥିଲେ, କର୍ମ ଚାଲିଥିଲା। ସେଇ ସମୟରେ ନିଜେ ପ୍ରଥମ ସ୍ତ୍ରୀ ଦାବି କରି ଏବଂ ତାଙ୍କ ପିଲାମାନେ ତାଙ୍କ ବାପାଙ୍କୁ ଦାବି କରି ସେଠି ହଙ୍ଗାମା ହୋଇଥିଲା। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ହଙ୍ଗାମା ହୋଇଥିଲା ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ଆପଣ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ବସନ୍ତ ତମାମ ସୂଚନା ପାଇଁ। ତେବେ ବସନ୍ତ ଆମ ପ୍ରତିନିଧି ରହିଥିଲେ, ଯେମିତି ସେ କହୁଥିଲେ ଯେ ପ୍ରଥମ ପତ୍ନୀ ଆସି ପହଞ୍ଚି ଯାଇଥିଲେ ଯେତେବେଳେ ବିବାହ ଚାଲିଥିଲା ସ୍ୱାମୀଙ୍କର, ନିଜ ଦୁଇ ଛୁଆଙ୍କ ସହିତ ଆସି ପହଞ୍ଚି ଯାଇଥିଲେ ଆଉ ତାପରେ ଏହି ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସମୟରେ କୌଣସି ଅଭିଯୋଗ ହୋଇନାହିଁ, ପୋଲିସ ଅଧିକ ପଚରାଉଚରା କରୁଥିବା ନେଇ ଯାହା ସୂଚନା ରହିଛି। ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରୁ ପାହାଡ଼ ଭଳି ନଗଦ ଟଙ୍କା ଜବତ ପରେ ବିରୋଧୀଙ୍କୁ ଘେରି ଆସୁଛି ବିଜେପି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ବିଜେପି ନେତାମାନେ ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି, ଯାହାକି ଏହି କ୍ରମରେ ଆଜି ପୁଣି ଥରେ କାହାର ନାଁ ନ ନେଇ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ସେ ଚେତାବନୀ ଦେଇ କହିଛନ୍ତି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ମୋଦି ସରକାର କାହାକୁ ବି ଛାଡ଼ିବେନି। ଯେତେ ବି ପ୍ରଭାବଶାଳୀ ହୁଅନ୍ତୁ, ଗରିବ ଓଡ଼ିଶାବାସୀଙ୍କ ଟଙ୍କାକୁ ଯିଏ ଲୁଟିଛି ତାକୁ ଜେଲ୍ ପଠାଯିବ। ଯେଉଁ କଂଗ୍ରେସ ସାଂସଦଙ୍କ ନାଁ ଆସୁଛି ତାଙ୍କ ପରିବାର ଲଗାତାର ଭାବରେ ଓଡ଼ିଶାରେ ବ୍ୟବସାୟ କରିଆସୁଥିଲେ। ଯେଉଁମାନେ ଉତ୍ତରଦାୟୀ ସେମାନେ ଚୁପ୍ ନ ରହି ଉତ୍ତର ଦିଅନ୍ତୁ। ଉତ୍ତର ପାଇଁ ଲୋକେ ଅପେକ୍ଷା କରିଛନ୍ତି।
ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ମୋଦି ସରକାର କାହାକୁ ବି ଛାଡ଼ିବ ନାହିଁ। କେଡ଼େ ବି ପ୍ରଭାବଶାଳୀ ଲୋକ ହୁଅନ୍ତୁ, କେହି ବି କେତେ ରସୁଖଦାର ଲୋକ ହୁଅନ୍ତୁ, ଗରିବଙ୍କ ଟଙ୍କାକୁ ଯେଉଁମାନେ ଲୁଟୁଛନ୍ତି ତାଙ୍କୁ ଜେଲକୁ ତ ପଠା ହେଇଯିବ, କେହି ବି ହେଇଥାଉ। ନିଶ୍ଚିତ ରୂପେ ଏଇ ଯେଉଁ ବନ୍ଧୁମାନଙ୍କର ନାଁ ଆସୁଛି, କଂଗ୍ରେସ ଦଳର ଜଣେ ବରିଷ୍ଠ ରାଜ୍ୟସଭା ସଦସ୍ୟଙ୍କର ପରିବାରର କମ୍ପାନୀ ନିରନ୍ତର ଭାବେ ଏଇଠି ଓଡ଼ିଶାରେ ସିଏ ବ୍ୟବସାୟ କରି ଆସୁଥିଲେ। ତେଣୁ ଯେଉଁମାନଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ, ସେମାନେ ମୁହଁରେ ତୁଣ୍ଡି ନ ବାନ୍ଧିକି ଉତ୍ତର ଦେବା ପାଇଁ ବାଧ୍ୟ ହେବେ। ଏଇଟା ଲୋକମାନଙ୍କର ଅପେକ୍ଷା।
ତେବେ ବଲାଙ୍ଗୀରରେ ଜବତ ହୋଇଥିବା ଟଙ୍କାର ଗଣତି ଚାଲିଛି। ରବିବାର ଛୁଟି ଦିନରେ ବି ଟଙ୍କା ଗଣିବାରେ କର୍ମଚାରୀ ସାମିଲ ହୋଇଛନ୍ତି। 105ଟି ବସ୍ତାରୁ 164 କୋଟି ଟଙ୍କା ଜବତ, ଯାହାକି ଗଣତି ଶେଷ ହୋଇଛି। ଆହୁରି 71ଟି ବସ୍ତା ଗଣିବାକୁ ବାକି ଅଛି। ଏସବୁ ବସ୍ତାରୁ କେତେ କୋଟି ଟଙ୍କା ବାହାରିବ ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଯାହା ସୂଚନା ରହିଛି, ଆଜି ସନ୍ଧ୍ୟା ସୁଦ୍ଧା ହିଁ ଗଣତି ଶେଷ ହୋଇଯିବ ବୋଲି ଆଶା କରାଯାଉଛି। 25ଟି ମେସିନ୍ରେ ଟଙ୍କା ଗଣାଯାଉଛି। କାଳେ ମେସିନ୍ ଖରାପ ହେଇଯିବ, ସେଥିପାଇଁ ଆଉ 15ଟି ମେସିନ୍କୁ ଷ୍ଟାଣ୍ଡ ବାଇରେ ରଖାଯାଇଛି। ଏପରିକି ମେସିନ୍ ସଜାଡ଼ିବାକୁ ଟେକ୍ନିସିଆନ୍ ବି ପ୍ରସ୍ତୁତ ଅଛନ୍ତି। ଯେଉଁ ଟଙ୍କା ବିଡ଼ାଗୁଡ଼ିକ ଓଦାଳିଆ ହୋଇଯାଇଛି, ତାକୁ ଶୁଖାଇବା ପାଇଁ ଡ୍ରାୟରର ବ୍ୟବହାର କରାଯାଉଛି। ବ୍ୟାଙ୍କରେ ଟଙ୍କା ଗଣା ଚାଲିଥିବା ବେଳେ ଆଉ ଗୋଟିଏ ପଟେ ବଲାଙ୍ଗୀରରେ ଆୟକର ବିଭାଗ ପକ୍ଷରୁ ବି ଚଢ଼ାଉ ଜାରି ରହିଛି। ଯେମିତିକି ବଲାଙ୍ଗୀରରେ ଟଙ୍କା ଗଣା ହେଉଛି ଏବଂ ବ୍ୟାଙ୍କ କର୍ମଚାରୀ ଛୁଟି ଦିନରେ ଆସି ଟଙ୍କା ଗଣୁଛନ୍ତି। ଏଭଳିକି ଅନ୍ୟ ବ୍ୟାଙ୍କର ଯେଉଁ କର୍ମଚାରୀ ରହିଛନ୍ତି ତାଙ୍କୁ ମଧ୍ୟ ଡକାଯାଉଛି ଟଙ୍କା ଗଣିବା ପାଇଁ। ତ ଏତେ ପରିମାଣର ଟଙ୍କା ଗଣତି କେମିତି ଚାଲିଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ମେସିନ୍ରେ ଯେଉଁ ବିଡ଼ା ବିଡ଼ା ଟଙ୍କା ଥୁଆ ହେଉଛି ଗଣତି ପାଇଁ, ସେ ଗୋଟିଏ ଗୋଟିଏ ବିଡ଼ାରେ 4ରୁ 5 ଲକ୍ଷ ଟଙ୍କା ରହିଛି। ତ ଇଏ ହେଉଛି ଟଙ୍କାର ପାହାଡ଼ ଆପଣ ଦେଖୁଛନ୍ତି। ହୁଏତ ସିନେମା ଭଳି ଦୃଶ୍ୟ ଆପଣଙ୍କୁ ଲାଗୁଥାଇପାରେ, କିନ୍ତୁ ଏଇଟା ବାସ୍ତବ ଚିତ୍ର। ବାସ୍ତବରେ ମଧ୍ୟ ଏଭଳି ଟଙ୍କା ମିଳିଛି। ଯେଉଁଠି ଦେଖିବ ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରେ ଯେତେବେଳେ ଚଢ଼ାଉ ଚାଲିଥିଲା, ତ ଯେଉଁଠି ଦେଖିବ ଖାଲି ପୁଳା ପୁଳା ଟଙ୍କା ବାହାରିଲା, ଆଲମିରାରୁ ବାହାରିଲା। ଏବଂ 4 ଦିନ ଧରି ଯେଉଁଭଳି ଭାବରେ ଏ ଘଟଣା ଯେତେବେଳେ ଗୁରୁବାର ସାମ୍ନାକୁ ଆସିଲା ଯେ କେମିତି ମଦ ବ୍ୟବସାୟୀଙ୍କର ବିଭିନ୍ନ ଠିକଣାରୁ ପୁଳା ପୁଳା ଟଙ୍କା ମିଳୁଛି, ଏତେ ଟଙ୍କା ଦେଖି ଅଧିକାରୀ ଟେରା ଏବଂ ସେ ଟଙ୍କା ଗଣି ଗଣିକି ହାଲିଆ ହେଇପଡ଼ିଲେ। ଏମିତିକି ମେସିନ୍ ବି ହାଲିଆ ହେଇଗଲା। କାଳେ ମେସିନ୍ ଖରାପ ହେଇଯିବ, 25ଟା ମେସିନ୍ ଲାଗିଛି, ସେଥିପାଇଁ ଆଉ 15ଟି ମେସିନ୍କୁ ଆଗୁଆ ପ୍ରସ୍ତୁତ କରାହେଇଛି। ଏ ମେସିନ୍ ଖରାପ ହେଲେ ସେ ମେସିନ୍କୁ ବ୍ୟବହାର କରାଯିବ। ଟେକ୍ନିସିଆନ୍ ବି ପ୍ରସ୍ତୁତ ଅଛନ୍ତି ତାକୁ ସଜାଡ଼ିବା ପାଇଁ। ତ ଏଥିରୁ ଅନୁମାନ କରନ୍ତୁ ଏତେ ପରିମାଣର ଟଙ୍କା। ଯେତେବେଳେ ଟଙ୍କା ସବୁ ଜବତ ହେଇଥିଲା, ତାକୁ ବସ୍ତାରେ ବନ୍ଧା ହେଇକି ଟ୍ରକ୍ରେ ଲଦା ହେଇ ତାକୁ ଅଣାଯାଇଥିଲା ବ୍ୟାଙ୍କକୁ। ତ ଏତେ ମାତ୍ରାରେ ଯେଉଁ କ୍ୟାସ୍ ରହିଛି କେଉଁଠୁ ଆସିଲା ଏବଂ ଏତେ ଟଙ୍କାର ଯେଉଁ ପାହାଡ଼ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ IT raid ମଧ୍ୟ ବଲାଙ୍ଗୀରରେ ଚାଲିଥିବା ନେଇ ଯାହା ସୂଚନା ରହିଛି। ଆହୁରି ଟଙ୍କା ବାହାରିବ ବୋଲି ଯାହା ଲାଗୁଛି। ଆହୁରି 71ଟି ବସ୍ତା ଅଛି। ଏ 71 ବସ୍ତାରୁ କେତେ ଟଙ୍କା ବାହାରିବ, ତାପରେ ହିଁ ଗୋଟେ ଆକଳନ କରାଯାଇପାରିବ ଯେ ସର୍ବମୋଟ କେତେ କୋଟି ଏଥିରୁ ବାହାରୁଛି ଏବଂ ସନ୍ଧ୍ୟା ସୁଦ୍ଧା ଏହା ସରିବ ବୋଲି ଆଶା କରାଯାଉଛି।
176ରୁ ଆମର 105 କାଲି ପର୍ଯ୍ୟନ୍ତ ସରିଥିଲା। ଏବେ ଏପର୍ଯ୍ୟନ୍ତ ଆମର 35ଟା ବ୍ୟାଗ୍ କାଉଣ୍ଟିଂ ସରିଲାଣି। ଆଉ ବାକି ଯେଉଁ ରହିଲା, ଆମେ ସନ୍ଧ୍ୟା ସୁଦ୍ଧା ଆଜି ସାରିବୁ।
କାଲି 105ଟା ସାରିଥିଲେ, ଆଜି 35ଟା ସରିଛି।
35 ସାରିଛି।
Almost 140।
140।
Out of ହଁ।
176।
ସାର୍, କେତେ ହେବ ବୋଲି ଆକଳନ କରାଯାଇଛି ଆଜିର ପଇସା?
କହିହେବନି, କାହିଁକିନା ମୁଁ ଆଗରୁ ବି ଯେମିତି କହିଛି, ଡିନୋମିନେସନ୍ ଡିଫରେଣ୍ଟ ଅଛି, 500, 200, 100 ଏକରେ ଅଛି। ଆମେ ବର୍ତ୍ତମାନ ଫୋକସ୍ କରୁଛୁ କେବଳ ବ୍ୟାଗ୍ କାଉଣ୍ଟ କେମିତି କମ୍ପ୍ଲିଟ୍ ହେବ, ସୋ that final figure ଯାହା ବି ଆସିବ ଆପଣଙ୍କ ଆସିବ।
ସାର୍, ଆଜି କେତେ ଏମ୍ପ୍ଲୟି ଅଛନ୍ତି ଆଉ କେତେ ମେସିନ୍ ଲାଗିଛି ଆଜି?
ମେସିନ୍ ସେଇ 25ଟା ଲାଗିଛି। ଆମର ଯେଉଁ ନୋଟ୍ ବଣ୍ଡଲିଂ ମେସିନ୍ ଯେଉଁ କାଲି ଗୋଟେ ଲାଗିଥିଲା, ଇଭିନିଂରେ ଆଉ ଗୋଟେ ଆସିଲା, ଆଜି ଆଉ ଗୋଟେ ଆସିକି ତିନିଟା ନୋଟ୍ ବଣ୍ଡଲିଂ ମେସିନ୍ ବି ଚାଲିଛି। ବର୍ତ୍ତମାନ ଆମେ ଆହୁରି ବି ମଗେଇଛୁ ବ୍ୟାକଅପ୍ ପାଇଁ। ଯେହେତୁ ଏମ୍ପ୍ଲୟି ବର୍ତ୍ତମାନ 50ଟା ହିଁ ଅଛନ୍ତି।
ଏମ୍ପ୍ଲୟି କେତେ ଅଛନ୍ତି?
ଆଉ 25ଟା ଯେଉଁ ମେସିନ୍ ଚାଲିଛି, ତା ସହିତ ବ୍ୟାକଅପ୍ ମେସିନ୍ ବି ଅଛି।
ସାର୍, ଛୋଟ ମେସିନ୍ କେତେଟା ଚାଲିଛି? ରୋବୋଟିକ୍ ସପୋର୍ଟିଂ ମେସିନ୍, ସପୋର୍ଟ machine କେତେ ଚାଲିଛି?
ରୋବୋଟିକ୍ ଯେଉଁଟା ଆମର ଫ୍ୟାନ୍ ବିପିଏମ୍ ଯେଉଁଟା ଅଛି, ହେଭି ଡ୍ୟୁଟି, ସେଇଟା ଗୋଟେ ହିଁ ଅଛି। ସେଇଟା ଷ୍ଟେସନାରୀ, ସେଠି କିଛି ମୁଭ୍ କରି ହୁଏନି, ସେ ଗୋଟେ ଚାଲିଛି। ବାକି ଛୋଟ ମେସିନ୍ 25ଟା ଚାଲିଛି।
ବ୍ୟାକଅପ୍ କେତେଟା ମେସିନ୍ ଅଛି?
ବ୍ୟାକଅପ୍ 10ଟା ଅଛି।
ଅସୁବିଧା କ'ଣ ହେଉଛି ସାର୍? ଏତେ ଟଙ୍କା ଗଣତିରେ ଅସୁବିଧା କ'ଣ ହେଉଛି?
ଅସୁବିଧା ମାନେ ମେନ୍ ହେଉଛି ମେସିନ୍ ଏତେ ଆଟ୍ ଏ ଟାଇମ୍ ଏତିକ କରିପାରିବନି, ତ ସେଥିପାଇଁ ଆମେ ତାକୁ ମେଣ୍ଟେନାନ୍ସ ଟାଇମ୍ ଟୁ ଟାଇମ୍ କରାଉଛୁ। ପ୍ଲସ୍ ମେସିନ୍ର ଯେଉଁ ଇଞ୍ଜିନିୟର ବି ଅଛନ୍ତି, ଆଜି ସକାଳେ ବି ଆଉ ଜଣେ ଇଞ୍ଜିନିୟର ଆସିଛନ୍ତି, ଯେଉଁଟା ନୋଟ୍ ବଣ୍ଡଲିଂ ମେସିନ୍ କରା ଅଛି, ତାର ମେଣ୍ଟେନାନ୍ସ ପାଇଁ ଇଞ୍ଜିନିୟର ବି ଅଛନ୍ତି। ତ ବର୍ତ୍ତମାନ ଚାଲିଛି, ସୁରୁଖୁରୁରେ ଚାଲିଛି।
ସାର୍, ମେସିନ୍ ହିଟ୍ ହେଇଗଲେ ସେ ଯୋଉ ଷ୍ଟାଣ୍ଡ ବାଇ ରଖାଅଛି, ତାକୁ ପୁଣି ୟୁଜ୍ କରାହଉଛି କି?
କାଉଣ୍ଟିଂ। ତାକୁ ୟୁଜ୍ କରାଯାଉଛି। କେତେଟା ମେସିନ୍ ଆମର ଖରାପ ବି ହେଲାଣି, ତ ତାକୁ ବାହାର କରିଦିଆଯାଉଛି। ବ୍ୟାକଅପ୍ ମେସିନ୍ ଯେଉଁଟା ଅଛି, ସେଇଟାକୁ ୟୁଜ୍ କରୁଛୁ ଆମେ।
ସାର୍, କେତେଟା ମେସିନ୍ ଖରାପ ହେଇସାରିଛି?
ଦୁଇଟା ମାତ୍ର।
ସାର୍, କେତେ କେତେ ସମୟ ଲାଗିବ ସରିବା ପାଇଁ?
ସମୟ କହିପାରିବିନି, କିନ୍ତୁ ଆଜି ଆମେ ଚେଷ୍ଟା କରୁଛୁ କମ୍ପ୍ଲିଟ୍ କରିବା ପାଇଁ।
सर, ଗୋଟେ हिंदी में सर, अभी तक क्या सूचना है?
अभी हमारा जो 176 जो बैग था, अभी आज तक देखेंगे तो अभी तक 140 कंप्लीट हो गया है और 36 बैग पेंडिंग है, उसको हम आज कंप्लीट कर लेंगे।
ସାର୍, ଗୋଟେ ଜିନିଷ, ଆପଣ ଯେତେବେଳେ ଗଣୁଥିବେ, 35ଟା ଗଣିଲେ, ଓଭିୟସଲି ଆପଣ ତାର ଆମାଉଣ୍ଟ ବି ଜାଣୁଥିବେ।
नहीं, ବର୍ତ୍ତମାନ ଆମେ
35ରୁ ଆମାଉଣ୍ଟ କେତେ ହେଇଥିଲା ସାର୍? ଗୋଟେ ଗଣିଲେ ମାନେ ଆପଣ ତ ଆଉ 500 ଟଙ୍କା 10ଟା ହେଲା ମାନେ ତ ହେଇଗଲା 5000 ଟଙ୍କା।
ବର୍ତ୍ତମାନ ଆମେ ରିସିଭ୍ ଯେତେବେଳେ କରିବୁ, ସେତେବେଳେ ଆମେ ଆମାଉଣ୍ଟକୁ ଯିବୁ। ବର୍ତ୍ତମାନ ଆମେ କମ୍ପ୍ଲିଟ୍ କରିବା ପାଇଁ ଅଛି।
ଆପଣ କହିବା ଚାହୁଁନାହାନ୍ତି ନା ଆମାଉଣ୍ଟ ଜାଣିନାହାନ୍ତି?
ନାଇଁ, ଡିଫରେଣ୍ଟ ଡିନୋମିନେସନ୍ ଅଛି, ସେଥିପାଇଁ ଆମେ ଆମାଉଣ୍ଟଟା କହିପାରୁନାହୁଁ।
ଯେ ସମବଡି ତ କେହି ଗୋଟେ ଆକାଉଣ୍ଟ ମେଣ୍ଟେନ୍ କରୁଥିବେ।
ନାଇଁ, ସେମିତି କିଛି ନାହିଁ। ବର୍ତ୍ତମାନ ଆମର ଫୋକସ୍ କେବଳ ବ୍ୟାଗ୍ କମ୍ପ୍ଲିଟ୍ କରିବାରେ ଚାଲିଛି।
ଖାଲି ଆପଣ ଲେଖୁଛନ୍ତି କୋଉ ଡିନୋମିନେସନ କେତେ ତାପରେ ପରେ ଯାଇକି
କେତେ, ହଁ। ପରେ ଯାଇକି ଆମେ ତାକୁ କାଲକୁଲେସନ୍ କରାଯିବ।
ସାର୍, ରିଚେକ୍ ଇଏ ଅଛି? ମାନେ ଆପଣ ଯେତେବେଳେ ଗଣୁଛନ୍ତି, ତାର ରିଚେକ୍ ବ୍ୟବସ୍ଥା ଏମିତି କିଛି ଅଛି ନା ଆପଣ ଫାଇନାଲ ଗଣିଦେଲେ ରଖିଦେଉଛନ୍ତି?
ହଁ, ଗଣିକି ରଖିଛୁ, ରିଚେକ୍।
IT ଡିପାର୍ଟମେଣ୍ଟର କିଛି ଲୋକ ଅଛନ୍ତି ସେ?
IT ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ସେମାନେ ସୁପରଭାଇଜ କରୁଛନ୍ତି।
ଚାଲିଛି, କୋଉ କୋଉ ଡିପାର୍ଟମେଣ୍ଟର କମ୍ବିନେସନରେ ଚାଲିଛି?
କାଉଣ୍ଟିଂ ପାଇଁ କେବଳ ଆମର ବ୍ୟାଙ୍କର ହିଁ ଏମ୍ପ୍ଲୟି ଅଛନ୍ତି। ବାକି ତାଙ୍କର ପ୍ରେଜେନ୍ସ ଯେଉଁ ଫର୍ମାଲିଟିଜ୍ ଅଛି, IT official ଅଛନ୍ତି, ପ୍ଲସ୍ କଷ୍ଟମରଙ୍କର ରିପ୍ରେଜେଣ୍ଟେଟିଭ୍ ବି ଅଛନ୍ତି।
ସାର୍, ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ କ'ଣ ସବୁ ଆରେଞ୍ଜ କରାଯାଇଛି? କେତେ ରାଉଣ୍ଡ ସିକ୍ୟୁରିଟି ସେଠି ଅଛି?
ସିକ୍ୟୁରିଟି ପୋଲିସ
ଆମେ ଯାହା ଦେଖିପାରୁଛୁ, ଆପଣ ପଛପଟେ ସେ
ସିଏସ୍ଏଫ୍ର ଅଛନ୍ତି, ତା ସହିତ ଲୋକାଲ ପୋଲିସର ବି ଅଛନ୍ତି। ସେଇ ହିସାବରେ ଚାଲିଛି ସିକ୍ୟୁରିଟି।
ବଣ୍ଟି ଆଉ ତିୱାରୀଙ୍କୁ ନିଆଗଲା, ତାଙ୍କର ରୋଲ ସେଠି କ'ଣ ରହୁଛି?
ମୁଁ କେବଳ କାଉଣ୍ଟିଂ ଉପରେ ଆମେ ଫୋକସ୍ କରୁଛୁ, ତ ଇଣ୍ଡିଭିଜୁଆଲ କ'ଣ ହେଉଛି କ'ଣ ନାହିଁ, ସେ ଉପରେ ଆମେ ଫୋକସ୍ କରୁନାହୁଁ, ଆମେ ଜାଣିବାକୁ ଚାହୁଁନାହୁଁ। ଆମର ଟାସ୍କ ଯାହା ଅଛି, ସେଟାକୁ ହିଁ ଆମେ କେବଳ କମ୍ପ୍ଲିଟ୍ କରିବାକୁ ଚାହୁଁଛୁ।
ସାର୍, ଆପଣ ନୋଟ୍ ସହିତ ଜଡ଼ିତ ଅଛନ୍ତି ଆଗରୁ, ତ ଏଇ ନୋଟ୍ ଗୁଡ଼ିକ ଦେଖିଲେ କେତେ ଦିନ ପୁରୁଣା ପରି ଲାଗୁଛି?
ପୁରୁଣା ତ ଅଛି, ନୂଆ ପୁରୁଣା ମିଶିକିରି ଅଛି।
ସାର୍, କେତେ ଦିନ ପୁରୁଣା?
2016, 2017ର ବି ଅଛି, ଏବେ ରିସେଣ୍ଟର ବି ଅଛି। ତ ସେମିତି ମିଶିକି ସବୁ ମିଶିକିରି ଅଛି।
ଫନି କ୍ୱେଶ୍ଚନ୍, କିନ୍ତୁ ଆପଣ କୁହନ୍ତୁ, ଏତେ ଲମ୍ବା ଏକ୍ସପିରିଏନ୍ସ ଭିତରେ ଏତେ ଟଙ୍କା କେବେ ଗଣିଥିଲେ?
ବିଲକୁଲ ନାହିଁ, ବିଲକୁଲ ନାହିଁ।
ଏକା ସାଙ୍ଗରେ ଦେଖିଥିଲେ କି ଏତେ ଟଙ୍କା?
ଏକା ସାଙ୍ଗରେ ଦେଖିଛୁ, ଆମେ ଚେଷ୍ଟ ଡିଲ୍ କରୁଛୁ, ଆମେ ଦେଖିଛୁ, କିନ୍ତୁ ଏତେ ଟଙ୍କା ଏକାବେଳେ ଆସିବା ଆଉ ଏଇ ଭିତରେ ସର୍ଟ ପିରିୟଡ଼ ଭିତରେ କାଉଣ୍ଟ କରିବାଟା, ଏଇଟା ଫାଷ୍ଟ ଟାଇମ୍ ଆମର।
ଇଏ ତ ନର୍ମାଲ ପ୍ରୋସେସ୍ ନୁହେଁ। ଏତେ ନର୍ମାଲ ପ୍ରୋସେସ୍ରେ SBI ଏମ୍ପ୍ଲୟିଙ୍କର ଏକ୍ସପିରିଏନ୍ସ କ'ଣ ହେଇଛି? ଆଜି ଯେହେତୁ ସରିଯିବ।
ଆମର ଷ୍ଟାଫ୍ ଏନି ସିଚୁଏସନ୍ ପାଇଁ ଫେସ୍ କରିବା ପାଇଁ ରେଡ଼ି ଅଛନ୍ତି, ଆଗରୁ ବି କରିଛନ୍ତି ଆଉ ଏଇଟାକୁ ବି ଆମେ ସୁରୁଖୁରୁରେ କରୁଛୁ। ଯେତେ ବି
ଷ୍ଟାଫ୍ ଓଟି କରିଛନ୍ତି, ଷ୍ଟାଫ୍ଙ୍କ ପାଇଁ କିଛି କହୁନାହାନ୍ତି? ପର୍ଯ୍ୟନ୍ତ ଓଭର ଟାଇମ୍ କରିଛନ୍ତି?
ନାଇଁ, ମୁଁ କାଲି ବି କହିଥିଲି। କଥା ହେଉଛି କ'ଣ, ଯାହା ବି ମେସିନ୍ ଆସିଯାଉ, କିନ୍ତୁ ଯଦି ଲୋକ ନ ଲାଗିବେ କାମ ହେବ ନାହିଁ। ତ ମୋର ଷ୍ଟାଫ୍ 2 ଦିନ ଛୁଟି ଅଛି, ତାପରେ ବି ଆସିକି କାମ କରୁଛନ୍ତି। ମୁଁ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଆସିକି, ଆମେ କଲ୍ ଦେଲୁ ଆଉ ସେମାନେ ଆସିଲେ ଏବଂ ହୋଲ୍ ହାର୍ଟେଡ଼ଲି କାମ କରୁଛନ୍ତି।
କଲ୍ ଦେଇଥିଲେ?
କଲିଂ ବ୍ରାଞ୍ଚ ମ୍ୟାନେଜରଙ୍କୁ କଲିଂ କରାହେଇଥିଲା, ପ୍ଲସ୍ ଷ୍ଟାଫ୍ ମାନଙ୍କୁ କଲିଂ କରାହେଇଥିଲା।
ରିୱାର୍ଡ ଅଛି କି ତାଙ୍କ ପାଇଁ କିଛି?
ରିୱାର୍ଡ଼ କିଛି ନାହିଁ, ଯାହା ନର୍ମାଲ ଆମର ଡ୍ୟୁଟି ସେଇ ହିସାବରେ ଆମେ କରୁଛୁ।
ଠିକ୍ ଅଛି, ମେନ୍ ତ ସପୋର୍ଟ କଲେ, ମେସିନ୍ କେତେ ସପୋର୍ଟ କଲା?
ମେସିନ୍ ସପୋର୍ଟ କରୁଛି।
ଏତେ ଟଙ୍କା?
ମେସିନ୍ ସପୋର୍ଟ କରୁଛି। ଆମେ ଆଣିଥିଲୁ ବି ଭୁବନେଶ୍ୱରରୁ, ଆଉ ଭୁବନେଶ୍ୱରରୁ ଅନୁଗୁଳରୁ ବି ମେସିନ୍ ଆଣିଛୁ, ବ୍ୟାକଅପ୍ରେ ବି ଅଛି।
ଟୋଟାଲ ଗଣତିରେ ଏବଂ ବ୍ୟାକଅପ୍ରେ କେତେଟା ମେସିନ୍ ମହଜୁଦ ଅଛି ଏସ୍ବିଆଇ ବର୍ତ୍ତମାନ?
ବର୍ତ୍ତମାନ ପାଇଁ ଆମର ଅଛି 40ଟା ପାଖାପାଖି ମେସିନ୍ ଅଛି, ଛୋଟ ମେସିନ୍ ଯେଉଁଗୁଡ଼ାକ ଅଛି, ପ୍ଲସ୍ ଯେଉଁଟା ହେଭି ଡ୍ୟୁଟି ତ ଗୋଟେ ହିଁ ଅଛି, ସେଇଟା କହିଥିଲି।
ସାର୍, ଆପାତତଃ କେତେ ଟଙ୍କା ଆନୁମାନିକ, ଆପଣ ଆନୁମାନିକ?
ନାଇଁ, ସେମିତି କହିପାରିବିନି, କାହିଁକିନା ଯେପର୍ଯ୍ୟନ୍ତ କାଉଣ୍ଟିଂ କମ୍ପ୍ଲିଟ୍ ହେଇନି କହିହେବ ନାହିଁ। ଆଉ 36ଟା ବ୍ୟାଗ୍ ରହିଲା, 140ଟା କମ୍ପ୍ଲିଟ୍ ହେଇଛି, ଆଉ 36ଟା ବ୍ୟାଗ୍ ଅଛି, କମ୍ପ୍ଲିଟ୍ ହେବ।
ସାର୍, ହିନ୍ଦୀ।
ତେବେ 140ଟି ବ୍ୟାଗ୍କୁ ଯାହା ବର୍ତ୍ତମାନ ସମୟରେ ଗଣତି କରାଯାଇଛି ଏବଂ ଆଉ 36ଟି ବ୍ୟାଗ୍ ରହିଛି ବର୍ତ୍ତମାନ ସମୟରେ। ଯେମିତି ଆପଣ ଶୁଣୁଥିଲେ, ଯିଏ ବ୍ୟାଙ୍କର ଅଧିକାରୀ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଯେତେବେଳେ ତାଙ୍କୁ ସାମ୍ବାଦିକମାନେ ପ୍ରଶ୍ନ ପଚାରୁଥିଲେ। ତ ସେ ଯେଉଁ ପଏଣ୍ଟ ଗୁଡ଼ିକ କହିଲେ, ମୁଁ ଆପଣଙ୍କୁ କହି ରଖୁଛି, 50 ଜଣ କର୍ମଚାରୀ ଲାଗିଛନ୍ତି ଏବଂ ମେସିନ୍ ମଧ୍ୟ ରହିଛି ବର୍ତ୍ତମାନ ସମୟରେ, ଯେଉଁଥିରେ କି ଗଣାଯାଉଛି। କାଲି 105ଟି ବସ୍ତାରେ ଟଙ୍କା ଗଣାଯାଇଥିଲା, ଆଜି 35ଟି ବସ୍ତା, ସର୍ବମୋଟ 140ଟି ବସ୍ତାରୁ ଟଙ୍କା ଗଣା ହେଇଛି, ଆଉ 36ଟି ବାକି ଅଛି। ଏହା ବାଦ ଦୁଇଟି ମେସିନ୍ ମଧ୍ୟ ତା ଭିତରେ ଖରାପ ହେଇଯାଇଥିଲା। ବ୍ୟାକଅପ୍ରେ 10ଟି ମେସିନ୍ ଟଙ୍କା ଗଣିବା ପାଇଁ ରହିଛି। ଯାହା ବ୍ୟାଙ୍କ କର୍ମଚାରୀ କହିଲେ, ଏତେ ପରିମାଣର ଟଙ୍କା ସେ ପୂର୍ବରୁ ଦେଖିଛନ୍ତି, କିନ୍ତୁ ମାନେ ଏତେ କମ୍ ସମୟ ଭିତରେ ଏତେ ଟଙ୍କା ଗଣିବା ମଧ୍ୟ ମୁସ୍କିଲ ରହିଛି। ଏଥିସହିତ ଏଥିରେ ନୂଆ ଆଉ ପୁରୁଣା ଉଭୟ ନୋଟ୍ ମଧ୍ୟ ମିଶିକି ଅଛି। ତେବେ ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ବେଳେ ପାହାଡ଼ ଭଳି ଟଙ୍କା ମିଳିବାର ଦୃଶ୍ୟ ଆପଣ ଦେଖୁଥିଲେ, ସେଇ ଟଙ୍କାର ଗଣତି ବି ଚାଲିଛି। ତେବେ ଏହି ଚଢ଼ାଉ ବେଳେ ବିଭିନ୍ନ ଠିକଣାରେ ମିଳିଥିବା ଲାଲ ଡାଏରୀକୁ ନେଇକି ଏବେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି କି ଏ ଡାଏରୀରେ କଳା ଟଙ୍କା କାରବାରର ଅନେକ ରହସ୍ୟ ରହିଛି, ଆଉ କେଉଁମାନେ ଏହି ବେଆଇନ କାରବାର ପାଇଁ ମଦ ବ୍ୟବସାୟୀଙ୍କୁ ସହଯୋଗ କରିଥିଲେ, ସବୁ ଜାଣି ମଧ୍ୟ ମାସିକିଆ ଟଙ୍କା ନେଇ ଚୁପ୍ ରହୁଥିଲେ, ଆଉ ଯେଉଁମାନେ ମାସିକିଆ ଟଙ୍କା ନେଉଥିଲେ ସେମାନଙ୍କ ଛାତିରେ ଏବେ ଛନକା ପଶିଛି। ତେବେ ଲାଲ ଡାଏରୀରେ କାହାର ନାଁ ରହିଛି? ରେଡ୍ ବେଳେ ଜବତ ହୋଇଛି ଏଇ ରେଡ୍ ଡାଏରୀ ବା ଲାଲ ଡାଏରୀ। ମଦ ଭାଟିରେ ଚଢ଼ାଉ ବେଳେ ଏଇ ଡାଏରୀ ମିଳିଛି। ଡାଏରୀରେ ଲେଖା ଅଛି କାହାକୁ ଦିଆଯାଏ କେତେ ଟଙ୍କା। ଡାଏରୀରେ ରହିଛି ଅଧିକାରୀଙ୍କ ନାଁ, ପୋଲିସ କର୍ମଚାରୀଙ୍କ ନାଁ ଥିବା ନେଇ ମଧ୍ୟ ଯାହା ସୂଚନା ରହିଛି। ଏହାବାଦ ରାଜନେତା, କର୍ମୀ ଆଉ ଗଣମାଧ୍ୟମ ପ୍ରତିନିଧିଙ୍କ ନାଁ ବି ଅଛି। ବେଆଇନ କାରବାର ପାଇଁ ଏମାନେ ମାସିକିଆ ବଟି ନେଇଥାନ୍ତି। ଡାଏରୀର ତଥ୍ୟ ଆଧାରରେ ଆୟକର ବିଭାଗର ତଦନ୍ତ ହେଉଛି। ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରେ ବଟି ନେଉଥିବା ଲୋକଙ୍କ ନାଁ। ଢେଙ୍କାନାଳ ମଧୁସାହୁ ପାଟଣା ବିମ୍ବୋଳି ନଟକଟା ଗାଁରେ ଘଟିଛି ଅଘଟଣ। କୂଅରେ ପଡ଼ି ଦୁଇ ନିଖୋଜ ଶିଶୁ ମୃତ। ମୃତ ଦୁଇ ଶିଶୁ ନଟକଟା ଗାଁର କମ୍ପାନୀ ପ୍ରଧାନଙ୍କ 4 ବର୍ଷର ପୁଅ ରଞ୍ଜିତ ଆଉ 3 ବର୍ଷର ସଞ୍ଜିତ। ଦୁଇ ପିଲାଙ୍କୁ ଛାଡ଼ି ଘର ଲୋକ ବିଲକୁ ଧାନ କାଟିବାକୁ ଯାଇଥିବା ବେଳେ ଘଟିଛି ଏ ଅଘଟଣ। ଶନିବାର ସନ୍ଧ୍ୟାରୁ ଉଭୟ ଶିଶୁ ନିଖୋଜ ଥିବା ବେଳେ ଆଜି କୂଅରୁ ମୃତଦେହ ଉଦ୍ଧାର କରାଯାଇଛି। ଦୁଇଟି ନିରୀହ ଶିଶୁଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଧାନ କାଟି ଗଲୁ 12ଟା ବେଳକୁ, ଖାଇଲୁ ପିଇଲୁ ସବୁ। ସେ ଛୁଆ ଦୁଇଟା ବି ଖାଇଲେ, ଆମେ ଖାଇଲୁ, ସମସ୍ତେ ଖାଇ ଖୁଆକିରି ଏଠୁ ଆମେ ଗଲୁ। ବାପା ଆଉ ତମେ ଥା, ଆମେ ଯାଉଛୁ। ଜଣକୁ ଜଗୁଆଳି କରିଥିଲୁ ଯେ ଛୋଟ ଝିଅଟାକୁ ସେ ଖେଳଉଥିଲେ ଯେ ସିଏ ପୁଅ ଦୁଇଟା ଆଉ ଗଲେ ନାହିଁ ଆମ ସାଥିରେ। ଯଦି ନ ଗଲେ ଏଠୁ କହିଲେ, ବାପା ଆଉ ଆମେ କ'ଣ ଯିବା, ଆମେ ଝିଅ ଖେଳୁଛି ତାଙ୍କ ସାଥିରେ ଆମେ ଖେଳୁଛୁ, ଏଠି ଅଛୁ, ଆଉ କୁଆଡ଼େ ଯିବୁ ନାହିଁ କହିଲେ। ଆମେ ଗଲୁ, ଯାଇକି ସେଠୁ ଧାନ ଫାନ କଟାକଟି କରିକି 5ଟାରେ ଆସିକି ପହଞ୍ଚିଲୁ। ତାଙ୍କର ବବା ଦିହିପରେ ଆସିକିରି ଦେଖିଥିଲେ 3ଟା ବେଳକୁ, କହିଲେ 3:30ରେ ସେ ଘରେ ଖେଳୁଥିଲେ। ପିଲା ଦୁଇଟା ଏଠି ଏଇ କୂଅରେ ନଷ୍ଟ ହେଇଗଲେ। ସେଠୁ ଦେଖିଦେଇଛି ଯେମିତି ଯାଇଛି।
ଘରଠୁ କେତେ ବାଟ ସେ କୂଅ?
ହଁ, କମ୍ ବାଟ ହେବ ଆଜ୍ଞା।
କୁଆଡ଼େ ଯାଇଥିଲେ ଛୁଆ ଦୁଇଟା ସେ ଖେଳିବା ପାଇଁ?
ହଁ, ଖେଳିବାକୁ କି କ'ଣ ପାଇଁ କେମିତି କି କହିହେବ ଆଜ୍ଞା, ଆମେ ତ ଘରେ ନଥିଲୁ। ଏଇଟା ହେଉଛି।
ଆଜି କେମିତି ଉଦ୍ଧାର କଲେ?
ଆଜି ଉଦ୍ଧାର କରିଲେ, ତ ପୁଅକୁ ଡକେଇଲେ, ପୁଅ ଗଲା, ସେଠୁ ସବୁ ପାଣିରୁ ଛାଣିଲେ।
ନିମ୍ନମାନର କାମ ଯୋଗୁଁ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ବ୍ରିଜ୍ ପିଲାର। ନୀଳଗିରି ଦେଇ ଯାଉଥିବା ସାଳନ୍ଦୀ କେନାଲ ଯୋଜନାରେ ଅସ୍ତିଆ ଗାଁ ନିକଟରେ ଚାଲିଥିଲା ବ୍ରିଜ୍ କାମ। ତେବେ ତିଆରି ଚାଲିଥିବା ବେଳେ ଏହା ଭୁଶୁଡ଼ି ପଡ଼ିଥିଲା। ଗତକାଲି ଢଳେଇ ପଡ଼ିଥିବା ବେଳେ ଆଜି ଏ ଅଘଟଣ ଘଟିଛି। ନିମ୍ନମାନର କାମ ଯୋଗୁଁ ପିଲାର ଭୁଶୁଡ଼ିଥିବାର ଅଭିଯୋଗ ହୋଇଛି। ସେଗୁଡ଼ା କାମ କରୁଥିବା ବେଳେ ଅଘଟଣ ଘଟିଥିବା ବେଳେ ଏଥିରୁ ଶ୍ରମିକମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ନେଇ ସସ୍ପେନ୍ସ ଜାରି। ଛତିଶଗଡ଼ ବିଜେପି ବିଧାୟକ ଦଳ ପକ୍ଷରୁ ରାୟପୁର ଦଳୀୟ କାର୍ଯ୍ୟାଳୟରେ ଆରମ୍ଭ ହେଲା ବୈଠକ। ନବନିର୍ବାଚିତ 54 ଜଣ ବିଧାୟକଙ୍କ ସହିତ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କର ଆଲୋଚନା ଚାଲିଛି। କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା, ସର୍ବାନନ୍ଦ ସୋନୱାଲ ଏବଂ ବିଜେପି ଜାତୀୟ ସାଧାରଣ ସମ୍ପାଦକ ଦୁଷ୍ୟନ୍ତ ଗୌତମଙ୍କୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦେଇଛି ଦଳ। ସେଭଳି ଆସନ୍ତାକାଲି ରାଜସ୍ଥାନ, ମଧ୍ୟପ୍ରଦେଶରେ ବିଧାୟକ ଦଳ ସହିତ ପର୍ଯ୍ୟବେକ୍ଷକଙ୍କ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ସମସ୍ତ ମତାମତକୁ ସମୀକ୍ଷା କରି ଆସନ୍ତାକାଲି ଦଳର ହାଇକମାଣ୍ଡ ଆନୁଷ୍ଠାନିକ ଭାବରେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବା ନେଇ ଚର୍ଚ୍ଚା ହେଉଛି।
सामान्य रूप से भाजपा की अपनी एक प्रक्रिया है। विधायक दल की बैठक होगी, सबके सुझाव होंगे, सबकी बात की जाएगी और उसी में से भारतीय जनता पार्टी के जो भी राय मशवरे के बाद में नाम निकल करके आएगा वो हमारा मुख्यमंत्री बनेगा।
ଢେଙ୍କାନାଳରେ ହାତୀ ଆତଙ୍କ। ଷଡ଼ଙ୍ଗୀ ବାଇସିଙ୍ଗା ପଞ୍ଚାୟତ ବଲ୍ଲଭ ଗାଁ ନିକଟରେ 22 ଟିକିଆ ହାତୀପଲ ନେଇ ଆତଙ୍କ ଖେଳିଯାଇଛି। ଗାଁରେ ପଶି ହାତୀପଲ ଘରଦ୍ୱାର ଭାଙ୍ଗିବା ସହିତ ଏକର ଏକର ଫସଲକୁ ନଷ୍ଟ କରିଚାଲିଛନ୍ତି। ଏହି ହାତୀପଲ ଭୁବନପଟୁ ନଦୀ ପାର ହେଇ ଗାଁ ଭିତରକୁ ପଶି ଆତଙ୍କ ଖେଳାଉଛନ୍ତି।
ଦନ୍ତା କୋଉଟା କିରେ? ଦନ୍ତାଟା କୁଆଡ଼େ ଗଲା?
ସେଭଳି ଚାଷ ଜମିରେ ହାତୀପଲ ପଶି ରହିଛନ୍ତି।
ହଁ ବା, ସେ ହେଉଛି ଗୁଣ୍ଡା।
ବର୍ଷକର ଅମଳକୁ ହାତୀ ଉଜାଡ଼ିବାକୁ ବସିଥିବା ବେଳେ ହାତୀଗୁଡ଼ାକୁ ଘଉଡ଼େଇବାକୁ ଚାଷୀମାନେ ଅନୁରୋଧ କରୁଛନ୍ତି। ଗାଁରୁ ନେଇ ଧାନ କ୍ଷେତରେ ଏହି ହାତୀପଲ ପଶି ରହିଛନ୍ତି। ଏବେ ଷଡ଼ଙ୍ଗୀ ରେଞ୍ଜ ପକ୍ଷରୁ ଗୋଟିଏ ଟିମ୍ ସେଠାକୁ ଯାଇ ହାତୀଙ୍କ ଗତିବିଧି ଉପରେ ନଜର ରଖିଛି।
ଡିଲେଟ୍ ହେଇଗଲା।
ଦେଖିବାଟା ପଛେ ସେ।
ଦନ୍ତା କୋଉଟା କିରେ? ଦନ୍ତାଟା କୁଆଡ଼େ ଗଲା?
ଆଗରେ ଆଗରେ ଆଗରେ।
ହଁ ବା, ସେ ହେଉଛି ଗୁଣ୍ଡା ସେ ବିଲା।
ଜଙ୍ଗଲରେ ପଡ଼ି ରହିଛି ବସ୍ତା ବସ୍ତା ପିଡିଏସ୍ ଚାଉଳ। ପାଖାପାଖି 30 ବସ୍ତା ଚାଉଳ ଜଙ୍ଗଲ ଭିତରେ ଏଣେ ତେଣେ ପଡ଼ି ରହିଛି। ଉଦଳା ଥାନା ବହୁବନ୍ଧ ପଟାସ ଜଙ୍ଗଲରେ ଏହି ଚିତ୍ର ଦେଖିବାକୁ ମିଳିଛି। ଜଙ୍ଗଲ ମଧ୍ୟରେ ଚାଉଳ ବସ୍ତା ପଡ଼ିଥିବା ଦେଖିବା ପରେ ଗାଁ ଲୋକଙ୍କ ପକ୍ଷରୁ 2 ଜଣଙ୍କୁ ଅଟକ ରଖାଯାଇଛି। ଚୋରି ଉଦ୍ଦେଶ୍ୟରେ ଚାଉଳ ବସ୍ତାଗୁଡ଼ିକୁ ଏଣେ ତେଣେ ରଖାଯାଇଥିବା ନେଇ ସନ୍ଦେହ କରାଯାଉଛି। ଏତେ ପରିମାଣରେ ପିଡିଏସ୍ ଚାଉଳ ବସ୍ତା ଜଙ୍ଗଲକୁ କେମିତି ଆସିଲା ସେ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ସେମାନେ ପଶିଗଲେ ଭିତରକୁ। ଆମେ ସେଠି ବସିଥିଲୁ ଯେଉଁ, ଆମେ ମୋବାଇଲରେ ବ୍ୟସ୍ତ ଅଛୁ। ଛୁରୀ ଦେଖେଇଲେ ଆସିକି। ମୋ ସାଙ୍ଗ ଏବେ ବି ନାହିଁ, ତାଙ୍କ ଅଣ୍ଡରରେ ଅଛି। ଆଉ ସେମାନେ କହିଲେ ଯଦି କିଛି ପ୍ରୋବ୍ଲେମ୍ ହେଲା ତାହେଲେ ଆମେ ତୁମକୁ ଫୋନ୍ କରିବୁ। ମୋ ଫୋନ୍ ସହ ନେଇଯାଇଛନ୍ତି ସେମାନେ। ଯଦି ଆମେ ତୁମକୁ ଫୋନ୍ କରିବୁ, ତୁମ ମାଲ କହିବ ଏଗୁଡ଼ା ସବୁ। ମୋ ସାଙ୍ଗ ଏବେ ବି ତାଙ୍କ ହାତରେ ଅଛି। ମୋ ଲକ୍, ମୋବାଇଲ ଲକ୍ ମୋ ସାଙ୍ଗ ଜାଣିଛି, ତାକୁ ଖୋଲା କରେଇକି ମୋତେ ଫୋନ୍ ମାରିଛନ୍ତି। ମୋ ଫୋନ୍ରେ ହିଁ ଫୋନ୍ ମାରିଛନ୍ତି।
ତୁମ ସାଙ୍ଗର ନାମ କ'ଣ ଅଛି?
ଶୂନ୍ୟ ବିହାରୀ। ତାଙ୍କର ଅଦାପାଳ। ସିଏ ଆସିଥିଲା ମୋ ସହିତ ଏମିତି ନାଇଟ୍ଟା ରହିବା ପାଇଁ। ହଁ, ନାଇଟ୍ ସିଫ୍ଟରେ।
ଏଠି ରାସ୍ତା କଡ଼ରେ ଚାଉଳ ପଡ଼ିଥିଲା, ଟେମ୍ପୋରେ 2ଟା ଲୋଡ଼ ହେଇଥିଲା ଚାଉଳ, ଆଉ ବାଇକ୍ରେ ବି ଲୋଡ଼ ହେଇଥିଲା ଚାଉଳ, ଆଉ ସେ ଜଙ୍ଗଲ ଭିତରେ ବି ଚାଉଳ ପକେଇଛନ୍ତି। ହଁ, 30 ବସ୍ତା।
ନୂଆବର୍ଷରେ ନୂଆ ନିୟମ। ଶ୍ରୀମନ୍ଦିରରେ କଡ଼ାକଡ଼ି ଭାବରେ ଲାଗୁ ହେବ ଡ୍ରେସ୍ କୋଡ୍। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ପରିଧାନକୁ ଗୁରୁତର ସହ ନେଇଛି ପ୍ରଶାସନ। ଆଉ ଯାହାର ଝଲକ ଏବେଠୁ ଦେଖିବାକୁ ମିଳିଲାଣି। କିଛି ଭକ୍ତ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଶ୍ରୀମନ୍ଦିରରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ ବାଟ ଅଟକାଇଛନ୍ତି କିଛି ସେବାୟତ। କେବଳ ସେତିକି ନୁହେଁ, ଶ୍ରୀମନ୍ଦିରରେ ପ୍ରବେଶ ମନା କରିବା ପରେ ଫେରିଯାଇ ଧୋତି କିଣି ପିନ୍ଧିଥିଲେ।